ରାତି ପାଇଲେ ଜାଗର। ଆଉ ଲିଙ୍ଗରାଜ ମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବାକୁ ଶ୍ରଦ୍ଧାଳୁମାନେ ଅନେଇ ବସିଥାନ୍ତି। ଲିଙ୍ଗରାଜ ମନ୍ଦିରରେ ଜମିବ ଶ୍ରଦ୍ଧାଳୁଙ୍କର ଭିଡ଼। ତେବେ ଜାଗର ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଜାରି ହୋଇଯାଇଛି ଏକ ନୂଆ ନିୟମ ବା କଟକଣା। କାରଣ ମନ୍ଦିର ଭିତରକୁ ପ୍ଲାଷ୍ଟିକ ପୁରାପୁରି ମନା କରାଯାଇଛି। କେବଳ ପତ୍ର, କାଠ ଆଉ କାଗଜ ସାମଗ୍ରୀ ବ୍ୟବହାର କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କାରଣ ସେହିପରି ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବ ଆବଦ୍ଧ ଅଞ୍ଚଳ। କାରଣ ପ୍ରଦୂଷଣ ନିୟନ୍ତ୍ରଣ ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିଦେଇଛି। ଏହି ନିର୍ଦ୍ଦେଶରେ କୁହାଯାଇଛି, ଲିଙ୍ଗରାଜ ମନ୍ଦିରକୁ ଶ୍ରଦ୍ଧାଳୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକରେ ଭୋଗ ନେଇପାରିବେନି। ପୂଜା ସାମଗ୍ରୀ, ପ୍ରସାଦ ସେବନ ତଥା ଖାଦ୍ୟ ସାମଗ୍ରୀ ନେବାକୁ ହେଲେ ଏକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରିବେଶ ସୁରକ୍ଷା ନିମନ୍ତେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଏବଂ ପରବର୍ତ୍ତୀ ସଂଶୋଧିତ ନିୟମ ଆଧାରରେ ପ୍ଲାଷ୍ଟିକ ବ୍ୟବହାରକୁ ନିଷେଧ ହୋଇଛି। ପ୍ଲାଷ୍ଟିକ, ପଲିଥିନ୍ ପରି ଅଳିଆ ଆବର୍ଜନା ଯୋଗୁଁ ହେଉଥିବା ପ୍ରଦୂଷଣ କିପରି ଭାବରେ ହ୍ରାସ କରାଯିବ ଏବଂ ଜନସାଧାରଣଙ୍କ ମଧ୍ୟରେ କିପରି ପରିବେଶ ଅନୁକୂଳ କରାଯିବ, ସେ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। ଭକ୍ତ, ପୂଜା ସାମଗ୍ରୀ ବ୍ୟବସାୟୀ, ମନ୍ଦିର ପରିଚାଳନା କମିଟି ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି ହୋଇଯାଇଛି। ଆସନ୍ତାକାଲି ଜାଗର ଥିବାରୁ ପ୍ଲାଷ୍ଟିକ ବ୍ୟବହାର ଅଧିକ ବଢ଼ିପାରେ ବୋଲି ଯାହା ସୂଚନା ମିଳିଲା। ତେଣୁ ପ୍ଲାଷ୍ଟିକକୁ ପୁରାପୁରି ବ୍ୟାନ୍ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।